ପୁରା ବହୁତ ଜୋର ପାଣି ଆସୁଛି। ଏ ଭାଇ, ଇଏ କ'ଣ ଭାଇ, ଏତେ ଜୋର ପାଣି ଆସୁଛି! ଓ ଭାଇ!
हेलो एवरीवन, आप सबको स्वागत करता हूँ और एक न्यू ब्लॉग में। ତ ଆଜି ଗୁରୁବାର। ତ ଆଜି ଟାଇମ୍ ଦେଖିବାକୁ ହେଇଛି 8ଟା ବାଜିତା 5 ମିନିଟ୍। ତ ପ୍ଲାନିଂ ଅଛି ଆଜି ଦେବକୁଣ୍ଡ ଯିବାର। ଆଉ ଦେବକୁଣ୍ଡ ଯାଇଥିଲି ପ୍ରାୟ କେତେ ନୂଆବର୍ଷ ଟାଇମ୍ରେ। ତ ଆଜି ପାଗ ଭଲ କରିଛି, ଭାବିଲି ଦେବକୁଣ୍ଡ ଯିବି। ତ ଦେଖିବା ଘରେ କ'ଣ ଖାଇବା ଜଳଖିଆ ହେଇଛି, ଆଉ ତାପରେ ଖାଇ ଖୁଆ ଦେଇକି ସବୁ ଯନ୍ତ୍ରପାତି ନେଇକି ବାହାରିବା ଦେବକୁଣ୍ଡ। ତ ଗାଇସ୍, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବସେଇଛି ଜଳଖିଆ ଖାଇତେ। ତ ଆମ ଘରେ ହେଇଛି ଆଜି ମାଣ୍ଡିଆ ଆଉ ରୁଟି। ଏଟା ହେଉଛି ମାଣ୍ଡିଆ, ରୁଟି ଆଉ କଦଳୀ ଅଛି। ତ ଏତିକି ଖାଇଦେଇକି ତାପରେ ମୁଁ ବାହାରିବି ଦେଖୁନ୍। ଆଉ ମାଣ୍ଡିଆ ଟିକେ ଦେଖିପାରୁଥିବେ, ମାଣ୍ଡିଆରେ ପୁରା ନଡ଼ିଆ ବାଦାମ ପଡ଼ି ପୁରା ହେଇଛି। ମାଣ୍ଡିଆ ଟିକେ ଦେହ ପାଇଁ ପୁରା ବହୁତ ଭଲ। ଆଉ ଏଇ ବ୍ରେକଫାଷ୍ଟଟା ଖାଇଦେଇକି ତାପରେ ମୁଁ ବାହାରିବି ଦେଖୁନ୍। ଆଉ ପୁରା ଫୁଲ୍ ବ୍ଲଗ୍ ଦେଖିବେ ଦେଖୁନ୍, ବହୁତ ହି ବଢ଼ିଆ ଜାଗା ଏଇଟା। ଆଉ ତା ପାଖ ଆଖ ଯେତିକି ଜାଗା ପଡ଼ିବ ସେତିକି ବି ଦେଖିବି। ଦେଖୁନ୍, ଗୋଟେ ବହୁତ ହି ବଢ଼ିଆ ଜାଗା। ପୁରା ଫୁଲ୍ ବ୍ଲଗ୍ ପୁରା ଦେଖିବେ, ସପୋର୍ଟ କରିବେ। ତ ଗାଇସ୍, ପୁରା ପେଟେ ଜଳଖିଆ ଖାଇଦେଇ ତାପରେ ଏବେ ବାହାରି ଯିବୁ। ଆଉ ଦେଖିପାରୁଥିବେ ସବୁ ଯନ୍ତ୍ରପାତି ନେଇଛି। ଏଇଟା ହେଲମେଟ୍ରୁ ଲାଗିଛି ଗୋଟେ, ଏଇଟା କ୍ୟାମେରା ଇଏଟା କ୍ଲିପ୍ଟା, ଆଉ ଏଇଟା ଗୋଟେ କ୍ୟାମେରା ସେଲ୍ଫି ଷ୍ଟିକ୍, ମାଇକ୍, ଗୋଟେ ବ୍ୟାଗ୍ଟା ତା ଦେହରେ ପୁରେଇବା ପାଇଁ। ତ ଏତିକି ଜିନିଷ ନେଇକି ଯିବି ଦେବକୁଣ୍ଡ। ଆଉ ଦେବକୁଣ୍ଡ ଯିବା ରାସ୍ତାରେ ବହୁତ ବହୁତ ବଢ଼ିଆ ଜାଗା ଅଛି, ଲୋକେସନ୍ ଅଛି। ଆଜି ପାଗ ବହୁତ ଭଲ କରିଛି, ସେଇଥିପାଇଁ ବାହାରିଲି ଯିବି ବୋଲି। ପୁରା ମେଘୁଆ ପାଗ କରିଛି ପୁରା। ଆଉ ଡେରି ନକରି, ହେଇଗଲାଣି ଦେଖିବାକୁ ଟାଇମ୍ 8:25। ଆଉ ଡେରି ନକରି ବାହାରିଯିବା। ଆଉ ରେନିକୋଟ୍ ବି ନେଇଯିବା, କାରଣ ମେଘ ସକାଳୁ ହେଇଥିଲା। ରେନିକୋଟ୍ ନେଇଯିବି, ତାପରେ ଯିବା। ଚାଲ ଯିବା। ଏସବୁ ପ୍ୟାକ୍ କରିଦେବା। ସବୁ ରହିବ ଗୋଟେ ଜିନିଷ ଏଇଠି। ଏଥିରେ ପାଣି ବୋତଲ ଧରିନା, ପାଣି ବୋତଲ ଟିକେ ଏଥିରେ ପୁରେଇଦେବା। ଆଉ ତାପରେ ଯିବା। ପୁଣି ଦେଖାହେବ ସେଇ ସାରିସୁଆ ଘାଟି ଉପରେ। ସେଇଠି ପୁଣି ଆଉ ସେଇଠି ଆଉ କର ଭିଡ଼ିଓ କରିବି। ପୁଣି ସାରିସୁଆ ଘାଟି ଉପରେ ଦେଖାଯିବ। ମୁଁ ବର୍ତ୍ତମାନ ଆସି ପହଞ୍ଚିଯାଇଛି ସାରିସୁଆ ଘାଟି ଉପରେ, ମାନେ ଘାଟି ତଳେ ଅଛି, ଉପରକୁ ଯିମି। ଆଉ ସାରିସୁଆ ୱାଟରଫଲ୍ ଦେଖିପାରୁଥିବେ, ଏଇଟା ସାରିସୁଆ ୱାଟରଫଲ୍। ବହୁତ ଜୋରରେ ପାଣି ବାହାରିଛି। ଯେଉଁମାନେ ସାରିସୁଆ ୱାଟରଫଲ୍ ବୁଲିବା ପାଇଁ ଯାଉଛନ୍ତି, ପଳେଇ ଆସନ୍ତୁ। ବର୍ଷା ପାଇଁ ବହୁତ ଜୋର ପାଣି ବାହାରିଛି, ଦେଖିପାରୁଥିବେ। ଜୁମ୍ କରି ଦେଖିବୁ ଟିକେ, ପାଣି ବହୁତ ଜୋର ବାହାରିଛି। ଆଉ ଭିଉ ବି ବଢ଼ିଆ ରହିଛି ସାରିସୁଆ ୱାଟରଫଲ୍। ଯେଉଁମାନେ ବୁଲିବା ପାଇଁ ଆସୁଛନ୍ତି, ପଳେଇ ଆସନ୍ତୁ। ଆଉ ମୁଁ ଏଇ ସାରିସୁଆ ଘାଟି ଦେଇକି ଯିବି ଦେଖୁ ସାରିସୁଆ ଘାଟି, ତାପରେ କାଠେଶ୍ୱର ଇଏ ସେଇପଟେ ଦେଇଯିବି। ଉଦଳା କପ୍ତିପଦା ସେଇ ରୋଡ଼ ଯିବି। ଏଇପଟେ ଗଲେ ପାଖ ହେବ। ଆଉ ଦେଖିବେ ସାରିସୁଆ ଘାଟିର କେମିତି ଭିଉ ରହିଛି। ପୁରା ବହୁତ ବଢ଼ିଆ ଭିଉ ରହିଛି। ଏଇ ଯେଉଁ ଜଷ୍ଟ ମେଘ ହେଇକି ଦେଖିବେ ଛାଡ଼ିଥିବେ, ପୁରା ମେଘ ପୁରା ଆକାଶ ଛୁଇଁଛି, ପୁରା ବହୁତ ହି ବଢ଼ିଆ ଦେଖାଯାଉଛି। ତ ମୁଁ ଆଉ ଡେରି ନକରି ଘାଟି ଚଢ଼ିବି, ଆଉ ଯାହା ବି ସବୁ ଉପରେ ସୁନ୍ଦର ସୁନ୍ଦର ଭିଉ ଥିବ ତାକୁ ବି ଦେଖେଇବି। ତ ବହୁତ ହି ଲେଟ୍ ହେଇଗଲାଣି, ତ ଏବେ ଚାଲ ଯିବା। ମୁଁ ବି ଆଜି ଏକା ଆସିଛି, ଆଜି କେହି ଆସିନାହାନ୍ତି, ସାଙ୍ଗ ଛୁଆ ବି କାହାକୁ ଆଣିନି। କିଏ ଆସିବ, କେହି ତ ନାହାନ୍ତି। ସେଇଥିପାଇଁ ମୁଁ ଆଜି ଏକା ଆସିଛି। ଏକା ବି ରାଇଡ଼୍ କରିବା ଗୋଟେ ମଜା ଅଲଗା ପ୍ରକାର, ଏକା ଯିବାର। ତ ଆଜି ପୁରା ସୋଲୋ ରାଇଡ଼୍ର ପୁରା ଏନ୍ଜୟମେଣ୍ଟ ହେବ ଆଜି। ତ ବ୍ଲଗ୍ଟା ପୁରା ଫୁଲ୍ ଦେଖିବେ। ଆହୁରି ଆଗକୁ ବଢ଼ିଆ ବଢ଼ିଆ ଜାଗା, ତାପରେ ପୁରା ଡାଇରେକ୍ଟ ଦେବକୁଣ୍ଡ। ତ ଗାଇସ୍, ଦେବକୁଣ୍ଡ ଯିବା ରାସ୍ତାରେ ଗୋଟେ ମାନେ ବହୁତ ହି ଗୋଟେ ସୁନ୍ଦର ଭିଉ ପୁରା ନଜର ପଡ଼ିଲା। ପୁରା ବହୁତ ବିଶାଳ ବଡ଼ ବଡ଼ ପୁରା ପାହାଡ଼, ପୁରା ମେଘ ପୁରା ଛୁଇଁଛି। ଆଉ ଗୋଟେ ଜିନିଷ ଦେଖିଲି ଯେ ଗୋଟେ ୱାଟରଫଲ୍ଟେ ପୁରା ସେ ପାହାଡ଼ରୁ ପୁରା ସିଧାରେ ବସିଛି। କ୍ୟାମେରା ଦେଖାହେବନି ଠିକ୍ ସେ, କାରଣ ଏଇଟା ଏତେ ଦାମୀ ମୋବାଇଲ ନୁହଁ, ଭଲ ଦେଖାଉନି କ୍ୟାମେରା। ଦେଖିବାକୁ ଖରାପ ଅଛି। ଏଇଟା ଜଷ୍ଟ ଏଇଟା ଯେଉଁଟା ଧଳା ଧଳା ଦେଖାଯାଉଛି ଗୋଟେ, ଦେଖିପାରୁଥିବେ, ସେଇଟା ପୁରା ସିଧାରୁ ପୁରା ଫଲ୍ ହେଉଛି ୱାଟରଫଲ୍ଟା। ପୁରା ବହୁତ ବଡ଼ ୱାଟରଫଲ୍, ମାନେ କ୍ୟାମେରା ଦେଖାଉନି ଏତେ, ବହୁତ ଉଞ୍ଚାରେ ଅଛି। ଆଉ କିଛି ଜାଗାରେ ପୁରା ପାହାଡ଼ରେ ସେଠି ପୁରା ମାଟି ଧସିଛି ପୁରା। ମେଘ ଯେଉଁ ଜୋରେ ହେଇଥିଲା, ପାହାଡ଼ର କିଛି ମାଟି ଧସିଛି।
ସେଇ ଭିଉଟା ପୁରା ବଢ଼ିଆ ହେଇଛି, ଦେଖିପାରୁଥିବେ। କାଶ ସେଇ ୱାଟରଫଲ୍କୁ ଯାଇତେ ରାସ୍ତା ଥାନ୍ତା, ସେଇଠୁ ଗୋଟେ ପୁରା ଧଳା ଧଳା ଦେଖାଯାଉଛି, ଦେଖିପାରୁଥିବେ, ପୁରା ସିଧାରୁ ଫଲ୍ ହେଉଛି ଏଇଟା ଜଷ୍ଟ। ଆଉ ୟା ଭିଉ ଦେଖନ୍ତୁ କିନ୍ତୁ ସେଇଠି ଦେଖିପାରୁଥିବେ ପାହାଡ଼ ଧସି କେମିତି ହେଇଛି, ସେଇଟା ଯେଉଁ ସେଇଟା ମାଟି ଧସିଛି। ତ ଦେବକୁଣ୍ଡ ଯିବା ରାସ୍ତାରେ ଏଇ ଭିଉଟା ପାଇଁ ପୁରା ବଢ଼ିଆ ଭିଉ ହେଇଛି, ଦେଖିପାରୁଥିବେ। ଯେମିତି ଦେଖିପାରୁଥିବେ, ଗୋଟେ ସୁନ୍ଦର ସା ଲୋକେସନରେ ଆସିକି ପହଞ୍ଚି ଯାଇଛି। ଏଇ ବ୍ରିଜଟା ନାଁ ହେଉଛି ଦେଓ ବ୍ରିଜ୍। ଆଉ ଏଇ ନଈଟା ବି ଦେଖିପାରୁଥିବେ, ଆଉ ନଈଟା ନାଁ ହେଉଛି ଦେଓ ରିଭର, ଯାହା ଗୁଗୁଲ ମ୍ୟାପ୍ରେ ଦେଖାଉଛି। ଗୋଟେ ବଢ଼ିଆ ସୁନ୍ଦର ସା ଲୋକେସନ୍ ଦେଖନ୍ତୁ। ଲୋକେସନଟା ଦେଖନ୍ତୁ, ପୁରା ବଢ଼ିଆ ହେଇଛି, ସେଇଟା ମୁଁ ଅଟକିଲି ଏଇଠି। ଆଉ ଦେଖନ୍ତୁ, ସେଇଠି ଗୋଟେ ପଥରଟେ ଯେଉଁ ଉପରକୁ ଉଠିଛି, ସେଇଟା ବହୁତ ବଢ଼ିଆ ଦେଖାଯାଉଛି। ଏ ବାह, ଏଇଟା ବଢ଼ିଆ ଜାଗା। ଆଉ ଗୋଟେ କଥା ହେଲା, ଦେବକୁଣ୍ଡ ଆସିଲା ବେଳେ ତିନିଟା ଲୋକେସନ୍ ଦେଖେଇବ, ଉଦଳା କପ୍ତିପଦା ରୋଡ଼ରୁ, ତାପରେ ତିନିଟା ଲୋକେସନ୍ ଦେଖେଇବ। ଆପଣ ଗୁଗୁଲ ମ୍ୟାପ୍ ମାରିକି ପଳେଇ ଆସିବେ, ହେଲା, ତିନିଟା ଲୋକେସନ୍ ଦେଖେଇବ। ଗୋଟେ ଦେଖେ ଯେ ମିଡିଲ୍ ଲୋକେସନ୍ ଗୋଟେ, ସେଇ ମିଡିଲ୍ ଲୋକେସନ୍ ତିନିଟା ରୋଡ଼ ଦେଖେଇବ ଅଲଗା ଅଲଗା। ଗୋଟେ ମିଡିଲ୍ ଲୋକେସନ୍ରୁ ଆସିବେ, ଆଉ ଏଇ ମାନେ ରୋଡ଼ ସବୁ ପାଇବେ, ଏଇ ରୋଡ଼ ପାଇବେ, ଏଇ ଭିଉ ପାଇବେ, ଏମିତି ସବୁ ପାଇବେ। ନହେଲେ ଅଲଗା ବାଟା ଗଲେ ଏମିତି ଭିଉ ପାଇବେନି। ଏଇ ବାଟା ଗଲେ ବେଶୀ ପାହାଡ଼ ଆଉ ଜଙ୍ଗଲ ପଡ଼ିବ, ବହୁତ ବଢ଼ିଆ ଭିଉ ପାଇବେ। ଆଉ ଏଇଟା ଗୋଟେ ଦେଖାଯାଉଛି ଯେମିତି ଏଇ ଯେଉଁ ସୁନାମୁନି ଯେଉଁ ଜଙ୍ଗଲ ବିଚ୍ ଥିଲା ଯେଉଁ କେଉଁଝର, ଏଇଟା ଗୋଟେ ସେମିତି ଦେଖାଯାଉଛି, ଏ ଡୁପ୍ଲିକେଟ୍ ଭଳିଆ। ମୁଁ ଦେଖି ଅଟକିଲି ଏଠି, ପୁରା ବହୁତ ହି ବଢ଼ିଆ ଭିଉ ରହିଛି। ବାह, ଏଇ ବ୍ରିଜଟା ନାଁ ହେଉଛି ଦେଓ ବ୍ରିଜ। ଏଠି ଲୋକମାନେ ଗାଧୁଆ କରୁଛନ୍ତି। ପାଣି ଦେଖିପାରୁଥିବେ କେମିତି ଆସିଛି ପୁରା, ପାଣି ବହୁତ ଜୋର ଯାଉଛି, ମେଘ ହେଇଛି ବୋଲି ପାଣି ବହୁତ ଜୋର ଯାଇଛି। ଭିଉ ପୁରା ବଢ଼ିଆ ରହିଛି, କିନ୍ତୁ ଏଇପଟେ ଟିକେ ଟିକେ ରାସ୍ତା ଟିକେ ଖରାପ ରହିବ, କିନ୍ତୁ ଭିଉ ଦେଖିତେ ବହୁତ ବଢ଼ିଆ ଭିଉ ଦେଖିତେ ପାଇ। ରାସ୍ତା କିନ୍ତୁ ଟିକେ ଖରାପ ରହିବ। ଗାଡ଼ିର ଅବସ୍ଥା ଦେଖନ୍ତୁ, କାଦୁଅ ମାଦୁଅ ହେଇକି ଅବସ୍ଥା ନାହିଁ। ଆଉ ଏଇଟା ରେନିକୋଟ୍, ଏଇଟା ରେନିକୋଟ୍, ଆଉ ଏଇ ବ୍ୟାଗଟା ଏଠି ଇଏ କରୁଛି। ତାପରେ ଡେରି ନକରି ଖରା ହେଉଛି ତ ଯିବା, ଦେବକୁଣ୍ଡ ଯିବା, ଆଉ ସେଇଠି ଗଲେ ପୁଣି ଭିଡ଼ିଓ ଷ୍ଟାର୍ଟ କରିବି। ଦେଖିପାରୁଥିବେ ଗୋଟେ କଲର୍ ବସ୍, ମାନେ ବସ୍ଟା କେମିତି କରାହେଇଛି ସେଇ ଟୁରିଷ୍ଟମାନଙ୍କ ପାଇଁ। ଦେଖିପାରୁଥିବେ, ସେଠି ଗୋଟେ ବସ୍ ଠିଆ ହେଇଛି। ବହୁତ ବଢ଼ିଆ ହେଇଛି। ତ ଗାଇସ୍, ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି ଦେବକୁଣ୍ଡରେ, ଦେବକୁଣ୍ଡ ତା ଏଣ୍ଟ୍ରି ଗେଟ୍ ଏରିଆରେ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଦେବକୁଣ୍ଡ ଏଣ୍ଟ୍ରି ଗେଟ୍। ଆଉ ଟିକେଟ୍ କରାଯିବ, ଆଉ ଟିକେଟ୍ କରିକି ଆମେ ବାଇକ୍ ନେଇ ଭିତରକୁ ଯିବା। ତ ଆରଥର ନୂଆ ବର୍ଷ ଆସିଥିଲି ଯେଉଁ କେତେ ଟିକେଟ୍ ଗୋଟେ 40 ଟଙ୍କା କେତେ ଟଙ୍କା ପଡ଼ୁଥିଲା। ତ ସେଇ ହିସାବରେ ଦେଖିବା କ'ଣ ହେଉଛି। ଯାଇକି ପୁଣି ଜଲ୍ଦି ଘରକୁ ଫେରିତେ ପଡ଼ିବ। ଖରା ବି ପ୍ରବଳ ହେଉଛି, ଗାଲ ପୁରା ଟାଣି ହେଲାଣି ପୁରା ହେଲମେଟ୍ ନେଇକି ପୁରା। ଆଉ ଟିକେଟଟା କରିଦେବା, ଟିକେଟ୍ କରିଦେଇ ତାପରେ ଭିତରକୁ ଯିବା। ଆଉ ଦେଖିବା ଟିକେଟ୍ର କେତେ କ'ଣ ପ୍ରାଇସ୍ ନେଉଛନ୍ତି, ତାପରେ ଭିତରକୁ ଯିବା। ତ ଏଇଟା ହେଉଛି ଦେବକୁଣ୍ଡ ଇଣ୍ଟରଭେନସନ୍ ସେଣ୍ଟର, ଟିକେଟ୍ କରାଯାଏ।
ନିଆଯାଉଥିଲା, ଏବେ ପୁରା ବଢ଼ିଯାଇଛି ଆଉ 20 ଲେଖାଏଁ ଆଉ ଦେଇ। ଆଚ୍ଛା।
ସାର୍, ମୋର ଗୋଟେ। ଜଣେ। ଶ୍ରୁତିରଞ୍ଜନ ମହାନ୍ତି। ଶ୍ରୁତିରଞ୍ଜନ ମହାନ୍ତି ଆଜ୍ଞା।
ମହାନ୍ତି।
ଆଜ୍ଞା।
Mobile number?
80188।
80188।
49।
49।
421।
District?
ଆଜ୍ଞା।
ଜିଲ୍ଲା?
ଜିଲ୍ଲା ବାଲେଶ୍ୱର।
मैं भी ବାଲେଶ୍ୱର।
ବାଲେଶ୍ୱର ଆଜ୍ଞା।
40 ଟଙ୍କା।
ବାଇକ୍ ସହ ଆଜ୍ଞା। ରେଟ୍ ବଢ଼ିଆ।
ବାଇକ୍ ସହ ରେଟ୍ଟା ନାହିଁ, ବାଇକ୍ ସହ ପଇସାଟା ନାହିଁ।
ତ ଗାଇସ୍, ଆମର ଟିକେଟ୍ ଏବେ ହେଇ ଆରଥର କାଗଜ ମାଗଜ କରିନଥିଲେ, ଗୋଟେ ରସିଦ ଭଳିଆ ଦେଇଥିଲେ। ଏଠି ଟିକେଟ୍ ହେଇଯାଇଛି 40 ଟଙ୍କା ବାଇକ୍ ସହ। ଏଇ ରୁଟ୍ ଦେଇକି ଆସିଥିନୁ, ଏଇ ରୁଟ୍ଟା। ୟା ପୂର୍ବରୁ ତ ଏଇ ରୁଟ୍ ଦେଇକି ଆସିଥିନୁ, ମାନେ ଅଲଗା ରାସ୍ତାରେ ଆସିଥିନୁ। କିନ୍ତୁ ଏଥର ମୁଁ ଗୋଟେ ଅଲଗା ଲୋକେସନ୍ ମାରିକି ଆଣି, ସେଥିପାଇଁ ଏଇ ରୁଟ୍ ଦେଇ ବାହାରିନି ମୁଁ ଏଥର। ଏଇ ରୋଡ଼ ଆସିନେ, ମାନେ ଏଇ ରୋଡ଼ଟା ଯେଉଁ ଇଏ ଯାଇଛି, ଏଠି ସୁନ୍ଦର ସୁନ୍ଦର ଲୋକେସନ୍ ଦେଖିତେ ପାଏ। ମୁଁ ସେତେବେଳେ ଯେଉଁ ଭିଡ଼ିଓରେ ଦେଖିଥିଲି। ଆଉ ଏଇ ରୋଡ଼ରେ ଆସିନେ ଡାଇରେକ୍ଟ ମେନ୍ ରୋଡ଼ ଆସିବେ, ପୁରା ଏନ୍ଏଚ୍ରୁ ଆସିବେ, କିଛି ଲୋକେସନ୍ ଦେଖିତେ ପାଇବେନି, ଭଲ ଲୋକେସନ୍ ମାନେ। ତ ଏବେ ଡେରି ନକରି ଯିବା।
ହଁ, ଆମେ ପହଞ୍ଚିକି ଆମେ ବାଇକ୍ ଫାଇକ୍ ଟିକେଟ କରିବୁ। କାଟିକି ଚଢିବା ପୂର୍ବରୁ ଆମେ ଟିକେଟ କାଟିନେ, ତୁ ଆସିନେ ପୁରା କାଟିବୁ କହିପାରିବୁ। ତୁ ଆସିଲେ ପୁରା କାଟିବୁ। ଟିକେଟ ହେଇଛି?
ହଁ।
କାଇଁ ଦେଖା?
ଦେଖିଛୁ।
ଦେଖିଛି, କିଛି ନାହିଁ ତ ଘରେ।
ନାଇଁ, raincoat, raincoat.
Continue on Devkund Road for 5 kilometers.
ହଁ। ଆଜ୍ଞା, ଓକେ। ଶଳା ହେଠି ଦେଖିଲେ ପୁଣି ଏଠି ଦେଖୁଛନ୍ତି, ଶଳା ରଙ୍ଗ ଚଲେଇଛନ୍ତି। ଯାହା ବି ହଉ, ପୁଣି ଗାଡ଼ି ରଖି ଯିବା ପାଇଁ ପଡ଼ିବ ମିନିମମ୍ 1 କିଲୋମିଟର କି ଦେଢ଼ କିଲୋମିଟର ପାଖାପାଖି ପାର୍କିଂ କରିକି। ସେଇଟା ତ ଭଲ ରାସ୍ତା ଅଛି, କିନ୍ତୁ ହାତୀ ମାତିକ ପଡ଼ିଥିବେ ସେଇଠି। ମାନେ ହାତୀ ବି ତଳକୁ ଓହ୍ଲାନ୍ତି ଯେତେବେଳେ ଏ ଯୋଉ ବର୍ଷା ଟାଇମ୍ର, ହାତୀ ବି ତଳକୁ ଓହ୍ଲାନ୍ତି ଏଠି। ଆଉ ଏଠି କେତେ ବଡ଼ ପାହାଡ଼ରେ ପୁରା ବହୁତ ହି ବଢ଼ିଆ ଜାଗା। ସତ କଥା କହୁଛି, ଆପଣ ଦେବକୁଣ୍ଡ ବୁଲତେ ଆସନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଜାଗା। ମାନେ ଯାହା ତ ମାନେ ଲୋକେସନ୍ ପାଖ ଆମ ଦେଖୁଥିଲେ 62 ଭବାନୀଗଡ଼କୁ, ତ ସେଥିପାଇଁ 62ଟା ମାନେ ତାର ଯେତିକି ସେଇ ଲୋକେସନ୍ ଭିତରେ, 70 କିଲୋମିଟର ଭିତରେ ଚାଳୁରେ ତ ଭଲ, କିନ୍ତୁ ଟ୍ରାକିଂ କରି ଗଲା ଡେଞ୍ଜରସ୍ ହେଇପାରେ। କିନ୍ତୁ ସେଇ କହିଥାନ୍ତେ 70 କିଲୋମିଟର ଭିତରେ ଦେବକୁଣ୍ଡ ଗୋଟେ ବଢ଼ିଆ ଜାଗା, ବହୁତ ହି ବଢ଼ିଆ ପ୍ଲେସ୍ ଦେବକୁଣ୍ଡ। ଆଉ ଏଇଠି ଦେଖିପାରୁଥିବେ, ସବୁ ଯାଉଛନ୍ତି ଇଏରେ, ଏଇ ଯୋଉ ସଫାରି ଗାଡ଼ି। ସେମାନେ ବି ଅଲଗା ଚାର୍ଜେସ୍ କରନ୍ତି ସେଇ ଗାଡ଼ି ତ। ମାନେ ଫ୍ୟାମିଲି ପାଇଁ ସେଇ ଗାଡ଼ିଟା ଭଲ। ଆଉ ଯେଉଁମାନେ ବାଇକ୍ ଫାଇକ୍ ନେଇ ଆସିଛନ୍ତି, ବାଇକ୍ରେ 20-40 ଟଙ୍କା। ୟାର, ପୁରା ବହୁତ ହି ବଢ଼ିଆ ଜାଗା ଦେବକୁଣ୍ଡ। ମାନେ ଦେଖିଲା ବେଳକୁ ମୁଁ ଆସିଥିଲି ନୂଆ ବର୍ଷ, ତଥାପି ମନ ବୁଝେ। ଭଲ ଜାଗା, ମାନେ ଯେଥର ଆସେ ସେଥର ମାନେ ଆସିତେ ଇଚ୍ଛା କରୁଛି ଦେଖ। ଆଉ ସେ କୁଣ୍ଡରେ ବି ବହୁତ ପାଣି ହେଇଯାଇଥିବ ବୋଧେ। ଆମେ ତ ଶୀତ ଦିନରେ ଆସିଛୁ, ତଥାପି ପାଣି ଜୋର ଚାଲୁଥିଲା। ଏଥର ପୁଣି ବର୍ଷା ଦିନ, ପାଣି ଜୋର ହେଇଯାଇଥିବ ପୁରା। ସେଇଟା ମୁଁ ଆସିଛି ଭିଡ଼ିଓ କରିତେ। ଏ ପାଣିକି ଭାରି ଡର, ବେଶୀ ଭିତରକୁ ଯାଏନି। ତଥାପି ମୁଁ ତା ବାହାରେ ଭିଡ଼ିଓ କରିବି, ବାହାରେ ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବି ମୁଁ ଭିଡ଼ିଓ କରିବି। କିନ୍ତୁ ସେଇ ଭାଇ ଜଣ ଯୋଉ ମାଛ କୁଣ୍ଡରେ ଚାଲିଗଲେ, ମାନେ ବହୁତ ଅଫସୋସ ଲାଗିଲା। ସେ ବି ତାଙ୍କର ଏଇଟା ନିଜର ଦୋଷ ଥିଲା, ମାନେ ପାଣି ଭିତରକୁ ଯାଇକି ଇଏ କରିବା। ପାଣି ଅବଶ୍ୟ କମ୍ ଥିଲା, ତାପରେ ଗେଟ୍ ଯୋଉ ଖୋଲିଦେଲେ ହଠାତ୍ କିନା ପାଣି ବଢ଼ିଗଲା, ତ ସେ ଆଉ ଆସିପାରୁନି, ସେଇଠି ଫସିକି ରହିଗଲେ, ତ ତା ଜୀବନଟା ଚାଲିଗଲା। ତ ଆମେ ସେଠି ପାଣି ଭିତରକୁ ଟୋଟାଲି କ'ଣ ହେଇଛି, ଆମେ ଟୋଟାଲି ବାହାରେ ଭିଡ଼ିଓ କରିବା, କ'ଣ ଭିଡ଼ିଓ କ'ଣ ହେଇପାରିବ ନା କ'ଣ? ଇରେ ଭାଇ, ଏଠି କ'ଣ ଚାଉଳ ଭଜା ଭଳିଆ ପ୍ରଜାପତି? ଚାଉଳ ଭଜା ଯେମିତି ବହୁତ ପ୍ରଜାପତି, ଏଠି କ'ଣ ସେମିତି ପ୍ରଜାପତି? ଏଟା ଚାଉଳ ଭଜା ହେଇଗଲା କି? ଯାହା ହଉ, ଜଙ୍ଗଲଟା ପୁରା ଥଣ୍ଡା ଲାଗୁଛି, ପୁରା ଶାନ୍ତି ଲାଗୁଛି। ମୋ ମୋବାଇଲଟା ରଖେଇଛି ଯୋଉ ହେଲମେଟଟା ଇଏ କ୍ଲିପ୍ରେ, ହେଲମେଟ୍ ହୋଲ୍ଡର କ୍ଲିପ୍ ଗୋଟେ ମୋବାଇଲ ରଖିବା ପାଇଁ, ମୋବାଇଲ ଆଉ ଆକ୍ସନ୍ କ୍ୟାମେରା, ଯାହା ଗୋଟେ ଭଲ କାମ ଦେଉଛି। ପାଣି ତ ବହୁତ ଜୋର ଚାଲିଛି, ଏଇଭଳିଆ ପାଣି ଯାଉଛି।
ଦେବକୁଣ୍ଡ ତାହେଲେ ବହୁତ ପାଣି ହେଇଥିବ। ତ ଗାଇସ୍, ମୁଁ ଆସିକି ପହଞ୍ଚି ଯାଇଛି ଦେବକୁଣ୍ଡ ପୁରା ଇଏରେ, ଯୋଉଠି ଏଠି ଗାଡ଼ି ପାର୍କିଂ ହୁଏ। ଏଠି ଆଉ ଆଗକୁ ଛାଡ଼ିବନି, ଏ ଗାଡ଼ି ପାର୍କିଂ ହଉ, ତାପରେ ଚାଲି ଚାଲି ଯିବାକୁ ପଡ଼ିବ ମିନିମମ୍ 1 କିଲୋମିଟର, 1.5 କିଲୋମିଟର। ଆଉ ଦେଖିପାରୁଥିବେ ଏଠି ପାଣି ସାଉଣ୍ଡଟା କେତେ ଜୋର ରହୁଥିବ, ମାନେ ବହୁତ ଜୋର ରହୁଛି ପାଣି, ମାନେ ବହୁତ ଜୋର ଝରୁଥିବ। ଆଉ ଏଇଠି ଆମ ବାଇକ୍ ଅଛି, ମୋ ଗାଡ଼ି ଦେଖନ୍ତୁ କାଦୁଅ ମାଦୁଅ କେମିତି ହେଇଛି, କାଦୁଅ ସିକୁଡ଼ା ପଡ଼ିଛି, ଖାଲି ନାଲି କାଦୁଅ ସିକୁଡ଼ା, ରାସ୍ତା ଖରାପ ଅଛି ବୋଲି। ଆଉ ଏଇପଟେ ଚାଲି ଚାଲି ଯିବାକୁ ପଡ଼ିବ। ଆଉ କିଛି ବାଟ ଗଲା ପରେ ତାପରେ ଆମେ ଦେବକୁଣ୍ଡ ପୁରା କୁଣ୍ଡ ପାଖରେ ପହଞ୍ଚିବେ। ସେଇଟା କେତେ ବାଟ ଚାଲି ଯିବାକୁ ପଡ଼ିବ? 1 କିଲୋମିଟର। ଏଇଟା 1 କିଲୋମିଟର ଚାଲି ଯିବାକୁ ପଡ଼ିବ, ତାପରେ ଆମେ ପୁରା ଠିକ୍ ଆମ ଡେଷ୍ଟିନେସନରେ ପହଞ୍ଚିବା। ଆରେ ଦେଖିପାରୁଥିବେ କେତେ ଜୋର ପାଣି ଯାଉଛି। ମୁଁ ଭାବିବାର ତ କୁଣ୍ଡରୁ କେତେ ଜୋର ପାଣି ଖସୁଥିବ ସେଠୁ କୁଣ୍ଡରୁ। ଓ ଭାଇ, ପାଣି ବହୁତ ଜୋର ଯାଉଛି ଏଇପଟେ। କାରଣ ବର୍ଷା ଦିନଟା ନା, ବର୍ଷା ଦିନ, ସେଥିପାଇଁ କୁଣ୍ଡରୁ ବହୁତ ଜୋରେ ପାଣି ଯାଉଛି। କୁଣ୍ଡରୁ ପାଣି ଖସୁଛି, ଏଇପଟେ ଜୋର ଯାଉଛି। ଆମେ ଶୀତ ଦିନ ଆସିଲୁ, ପାଣି କମୁଥିଲା। ଦେଖିପାରୁଥିବେ କି ଜାଗାଟା, ପୁରା ଲୋକେସନ ପୁରା। ମୁଁ କିନ୍ତୁ ଗୋଟେ କଥା ବୁଝିପାରେନି, ସବୁ ଏତିକି ସବୁ ୱାଟରଫଲ୍ କଣ ଦେଖିବେ, ସବୁ ପାହାଡ଼ ଭିତରେ ଥିବ, ଜଙ୍ଗଲ ଭିତରେ, ତାପରେ 2-4 କିଲୋମିଟର ଗଲା ବେଳେ ଯାଇକି ପାଇବେ। ସେମିତି ଚାଉଳ ଭଜା, ତା ତ 2 କିଲୋମିଟର ଟ୍ରେକିଂ କରିବେ ଚାଉଳ ଭଜା, ସେ ଯୋଉ ଡେଞ୍ଜରସ୍ ଟ୍ରେକିଂ, ସେ ଭିଡ଼ିଓଟା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଦେଖିଦେବେ ଚାଉଳ ଭଜା। ଏଇ ଜାଗାରୁ ବି ହାତୀ ଗୁହ ଉଠେ। ଏଇ ଜାଗାଟାକ ହାତୀ ବି ତଳକୁ ବେଳେ ବେଳେ ଓହ୍ଲାନ୍ତି, ମାନେ ବହୁତ ଡର ଲାଗୁଛି। ତ ଗାଇସ୍, ମୁଁ ପୁରା ଦେବକୁଣ୍ଡ ପାଖରେ ଆସି ପୁରା ପହଞ୍ଚି ଯାଇଛି। ଭାଇ, ଦେବକୁଣ୍ଡରେ କି ରୂପ, ପୁରା ମୁଁ ବିଶ୍ୱାସ କରିପାରୁନି, ମାନେ ଏତେ ଜୋର ପାଣି ଖସୁଛି ସେ କୁଣ୍ଡ ଉପରୁ। ତ ଭାଇ, ସେଠି ବି ପୁଲିସ ଅଛନ୍ତି, ଥାନା ବାଲା, କାଳେ କିଛି ଅଘଟଣ ହବ ହଉ ନ ହଉ ସେଥିପାଇଁ। ମାଛ ଏ ଯୋଉ ମାଛ କାଣ୍ଡରେ ଯାହା ହେଲା, ମାନେ ବହୁତ ଦୁଃଖର ଗୋଟେ ଖବର, ମାଛ କାଣ୍ଡରେ ଯାହା ହେଲା। ତ ଏଠି ସେମିତି ନୁହଁ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କରାହେଇଛି। ଦେଖିପାରୁଛୁ କେତେ ଜୋର ପାଣି ଆସୁଛି ମାଛ ଦେବକୁଣ୍ଡ। ଦେଖିପାରୁଥିବେ ଦେବକୁଣ୍ଡ କେତେ ଜୋର ପାଣି ଆସୁଛି, ପୁରା ବହୁତ ଜୋର ପାଣି ଆସୁଛି। ଏ ଭାଇ, ଇଏ କଣ ଭାଇ, ଏତେ ଜୋର ପାଣି ଆସୁଛି। ଓ ଭାଇ, ମାନେ ମୁଁ ଫାଷ୍ଟ ଟାଇମ୍ ବର୍ଷା ଦିନରେ ଆସିଛି। ନୂଆ ନ୍ୟୁ ଇୟର ଟାଇମ୍ରେ ଆସିଥିଲି, ଏତେ ପାଣି ନଥିଲା। ଆଉ ନ୍ୟୁ ଇୟର ଟାଇମ୍ରେ 2 ବର୍ଷ ହେଲା ଆସିଥିଲି, ଆଉ ଆଜି ବର୍ଷା ଦିନ ଆଇଲି ଏଇ ଫାଷ୍ଟ ବର୍ଷ। ଭାଇ, କି ପାଣି, ମାନେ ବିଶ୍ୱାସ ହଉନି, ଏତେ ଜୋର ପାଣି ଖସୁଛି, ପୁରା ଭୟଙ୍କର। ଆଉ ଏପଟରୁ ବି ପାଣି ଆସୁଛି, ଯୋଉ ଉପରେ ଯୋଉ ଚଢେଇ ଯାଆନ୍ତି ମାଙ୍କ ପାଖକୁ। ଏ ଭାଇ, କି ପାଣି! ଏଠି ବି ଲେଖା ହେଇଛି ଗାଧୋଇବା ମନା, କାରଣ ଏଇନା ପାଣି ପୁରା ସୁଅ ଜୁଅ ରହିଛି, ବସେ ବସା ନବ। ଶୀତ ଦିନରେ ଏଠି ଗାଧା ଗାଧି କରନ୍ତି। ଆମେ ଯୋଉ ଆସିଥିଲୁ ଶୀତ ଦିନର 2 ବର୍ଷ ପୂର୍ବରୁ ଆସିଥିଲୁ ନା ଇୟା ପୂର୍ବ ବର୍ଷ, ତା ପୂର୍ବ ଶୀତ ଦିନରେ ଆସିଥିଲୁ। ଶୀତ ଦିନରେ ଗାଧା ଗାଧି କରନ୍ତି। ମାନେ ଇଏ ଯୋଉ ଯେତେବେଳେ ପାଣି ଖସୁଛି, ମତେ ଦେଖିଲା ବେଳକୁ ଡର ମାଡ଼େ। ଆଉ ଗୋଟେ ଇୟାର ଇଏ ହଉଛି, ସେଇ ଯୋଉ କୁଣ୍ଡଟା ତା ତଳୁ ଯୋଉ ଅଛି, ସେଇଟା ବହୁତ ଗଭୀର। ଇଏ ବହୁତ ବର୍ଷ ହେଇଗଲାଣି। ଇଏ କିଏ ଗୋଟେ ଆକ୍ସିଡେଣ୍ଟ ହେଇଛି, ମାନେ ଗୋଟେ ଛୁଆଟେ କଣ କୋଉଠୁ ଗଳି ପଡିଥିଲା, କଣ କରୁଥିଲା। ଗୋଟେ ଉପରେ ଗୋଟେ ବାରିଗେଟ୍ ଲଗା ହେଇଛି ଉପରେ, ଆଉ ତଳକୁ କିଏ ଆସିପାରିବେନି, ସେ ଉପରେ ବାରିଗେଟ୍ ଲଗା ହେଇଛି। ଆଉ ଏ କୁଣ୍ଡ ଗଭୀରଟା ବହୁତ ଗଭୀର, ପୁରା ମାପି ହବନି। ମାନେ ମୁଁ ଫାଷ୍ଟ ଟାଇମ୍ ଆସିବି ବର୍ଷା ଦିନ, ଏପରି ପୁରା ଭୟଙ୍କର ରୂପ ପୁରା ଦେବକୁଣ୍ଡ।
ସେଠି ତ ମାଆଙ୍କ ମନ୍ଦିର ରହିଛି ଉପରେ, ସେଠି ମୋବାଇଲ ଏଲାଉ ନାହିଁ। ଗୋଟେ ପଚା ପଚା ସ୍ମେଲ୍ ହେଉଛି। ତ ଏଇଟା ହେଉଛି ଦେବକୁଣ୍ଡ ପୁରା ଭ୍ୟୁ, ବର୍ଷା ଦିନ ପୁରା ଅରିଜିନାଲ ଭ୍ୟୁ ଦେବକୁଣ୍ଡ। ଆଉ କିଛି ସର୍ଟ ଭିଡ଼ିଓ କରିଦେଇକି ତାପରେ ଘରୁ ଚାଲିବି। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଚ୍ୟାନେଲ୍ ଟିକେ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବେ ଆଉ ସପୋର୍ଟ ବି ଟିକେ କରିବେ। ଆଉ ଲାଷ୍ଟ ଟାଇମ୍ କ୍ୟାମେରାଟା ବୁଲେଇ ଦେଖିଦେଉଛି ଆଉ ଭ୍ୟୁ କେମିତି ରହିଛି। ପୁରା ଭୟଙ୍କର ସତରେ।